ବର୍ମା, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ। ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ଜଲବା ଦେଖାଉଛନ୍ତି ଏହି ତିନି ଖେଳାଳି। ବଡ଼ ବଡ଼ ପ୍ଲେୟାର୍ସଙ୍କୁ ମଧ୍ୟ ପଛରେ ପକାଇ ନିଜର ଧୁଆନ୍ଦାର ବ୍ୟାଟିଂ ବଳରେ ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ପ୍ରତିଟି ମ୍ୟାଚ୍ରେ କିଛି ନୂଆ ରେକର୍ଡ କରୁଛନ୍ତି ଏହି ନବାଗତ ଖେଳାଳିମାନେ। ପଡ଼ିଆ ମଝିରେ ଛକା ଚୌକା ବର୍ଷା କରି ନିଜର ନିଜର ଦମ୍ ଦେଖାଉଛନ୍ତି। ତା ସହିତ ବିଦେଶୀ ଖେଳାଳିମାନେ ବୋଲିଂ କରିବାକୁ ଆସିଲେ ଏମାନଙ୍କ ସାମ୍ନାରେ ଥରହର ହେଉଛନ୍ତି। ଆଉ ଆଗକୁ ଦିନିକିଆ ବିଶ୍ୱକପ୍ ଥିବାରୁ ଏମାନଙ୍କୁ ନେଇ କ୍ରିକେଟ ପ୍ରେମୀ ମଧ୍ୟ କିଛି ନୂଆ ଆଶା ରଖିଛନ୍ତି। ଯଦି ଏହା ସତ ହୁଏ, ତାହେଲେ ଆସନ୍ତା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆରେ ଏହି ଖେଳାଳିମାନଙ୍କୁ ଦେଖିବାକୁ ମିଳିପାରେ। ତା ସହିତ ଭାରତ ମଧ୍ୟ କିଛି ବଡ଼ ସଫଳତା ପାଇବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବିସିସିଆଇ ପକ୍ଷରୁ ଏଭଳି କିଛି ବିଜ୍ଞପ୍ତି କିମ୍ବା ଅପଡେଟ୍ ମିଳିନାହିଁ। ତ ଦେଖିବାକୁ ବାକି ରହିଲା ଭାରତୀୟ ଟିମ୍ରେ କେଉଁ ନୂଆ ଖେଳାଳି ସୁଯୋଗ ପାଉଛନ୍ତି।